ନମସ୍କାର ମେଷ ରାଶିର ଜାତକ ଏବଂ ଜାତିକାମାନେ। ପ୍ରଥମେ ଆମେ ଜାଣିବା ଆଜି ଇମୋସନ୍ସ ମାନେ ଆପଣଙ୍କର ଭାବନା କିପରି ରହିବ, ତାପରେ ସ୍ୱାସ୍ଥ୍ୟ, ପ୍ରେମ, ଯାତ୍ରା ଏବଂ କ୍ୟାରିୟର ଦିଗରୁ କିପରି ଯିବ ଦିନଟି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ଇମୋସନ୍ସ ବିଷୟରେ। ଆଜି ପ୍ରତ୍ୟୁକ୍ଷରେ ବା ସକାଳ ହେବା ପୂର୍ବରୁ ଚନ୍ଦ୍ରଦେବ ଆପଣଙ୍କ ରାଶିରେ ପ୍ରବେଶ କରୁଛନ୍ତି, ଯାହାଦ୍ୱାରା ଶରୀରର ଅନେକ ଅଙ୍ଗ ଅପେକ୍ଷା ଆପଣଙ୍କର ହୃଦୟ ଓ ମନର ସ୍ୱର ଆଜି ଅଧିକ ସ୍ପଷ୍ଟ ଓ ତୀବ୍ର ହେବ। ସବୁଠାରୁ ଭଲ କଥା ହେଉଛି, ଆଜିର ଭାବନାତ୍ମକ ପରିବେଶ ସମ୍ପୂର୍ଣ୍ଣ ରୂପେ କେବଳ ଆପଣଙ୍କର ହିଁ ଅଟେ। ତେଣୁ ଏହାକୁ ଅନ୍ୟ କାହାର ମନୋଭାବ ବା ମୁଡ୍ ଅନୁସାରେ ପରିଚାଳିତ କରିବା ବଦଳରେ ନିଜ ଖୁସିରେ ଉପଭୋଗ କରନ୍ତୁ। ମଧ୍ୟାହ୍ନ ସମୟରେ ଶୁକ୍ର ଏବଂ ବୃହସ୍ପତିଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ଏକ ଶୁଭ ସଂଯୋଗ ଆପଣଙ୍କ ହୃଦୟକୁ ଆହୁରି ଉଦାର ଓ ପ୍ରଫୁଲ୍ଲିତ କରିବ, ଯାହାଦ୍ୱାରା କାହା ପ୍ରତି ଥିବା ଆପଣଙ୍କର ପୁରୁଣା କୃତଜ୍ଞତା ବା ସ୍ନେହଭାବ ଆଜି ପ୍ରକୃତ ଶବ୍ଦ ମାଧ୍ୟମରେ ପ୍ରକାଶ ପାଇବାକୁ ଚାହିଁବ। ଆପଣଙ୍କ ପାରିବାରିକ ଓ ପ୍ରେମ ସମ୍ପର୍କ ସେତେବେଳେ ଆହୁରି ମଧୁର ହେବ, ଯେତେବେଳେ ଆପଣ ନିଜର ପ୍ରିୟଜନମାନଙ୍କୁ ବିନା କୌଣସି କାରଣ ବା କ୍ଷମା ପ୍ରାର୍ଥନାରେ ନିଜ ମନର ସକାରାତ୍ମକତା ଓ ଉତ୍ସାହକୁ ଦେଖାଇବେ। ଅପରପକ୍ଷରେ ବୁଧ ଏବଂ ଶନିଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ସାମାନ୍ୟ ମାନସିକ ଦ୍ୱନ୍ଦ୍ୱ ଆପଣଙ୍କୁ ସତର୍କ କରାଉଛି ଯେ ଆଜି କୌଣସି ଚର୍ଚ୍ଚା ବା କଥାବାର୍ତ୍ତା ସମୟରେ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ ନକରି ଟିକେ ରହି ସ୍ଥିରତାର ସହ ନିଜର ମତ ରଖନ୍ତୁ। ଆଜିର ଧୈର୍ଯ୍ୟ ଆପଣଙ୍କୁ ଅନେକ ଭୁଲ ବୁଝାମଣାରୁ ରକ୍ଷା କରିବ। ତେବେ ଆସନ୍ତୁ ସ୍ୱାସ୍ଥ୍ୟ ଦିଗରୁ ଦିନଟି କିପରି ଯିବ ଜାଣିବା। ଆଜି ଆପଣଙ୍କ ନିଜ ରାଶିରେ ଚନ୍ଦ୍ରଦେବଙ୍କର ସ୍ଥିତି ଯୋଗୁଁ ଶରୀରରେ ଶକ୍ତି ଓ ଉତ୍ସାହର ପ୍ରବାହ ବହୁତ ସୁନ୍ଦର ଓ ପ୍ରଚୁର ପରିମାଣରେ ରହିବ। ଆଜି ଆପଣଙ୍କ ଶରୀରକୁ ସାଧାରଣ ଦିନ ଅପେକ୍ଷା ଅଧିକ ଇନ୍ଧନ ବା ଶକ୍ତି ମିଳିବ, ଯାହାଦ୍ୱାରା ମଧ୍ୟାହ୍ନ ପୂର୍ବରୁ ହିଁ ସବୁଯାକ କାମ ଶେଷ କରିଦେବା ପାଇଁ ଆପଣ ମନେ ମନେ ବ୍ୟଗ୍ର ହୋଇପାରନ୍ତି। ଚନ୍ଦ୍ରଙ୍କର ଏହି ପ୍ରବାହ ଯୋଗୁଁ ମସ୍ତିଷ୍କ ସାମାନ୍ୟ ଗରମ ବା ଚଞ୍ଚଳ ରହିପାରେ। ତେଣୁ ନିୟମିତ ବ୍ୟବଧାନରେ ପାଣି ପିଅନ୍ତୁ ଏବଂ ଦିନସାରାରେ 3 ଥରରୁ ଅଧିକ କଡ଼ା କଫି ପିଇବା ଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ଯଦି ଆଜି ଆପଣଙ୍କ ପାଖରେ ସମୟ ଅଛି, ତେବେ ସକାଳ 11ଟା ପୂର୍ବରୁ ଏକ ଭଲ ବ୍ୟାୟାମ ବା ୱାର୍କଆଉଟ୍ କରିନିଅନ୍ତୁ। ଆଜି ଆପଣଙ୍କ ଶରୀର କେବଳ ଟେବୁଲ ଚେୟାରରେ ବସି ରହିବା ବଦଳରେ ଶାରୀରିକ ପରିଶ୍ରମ ମାଧ୍ୟମରେ ଭିତରର ଅସ୍ଥିରତାକୁ ବାହାର କରିବା ପାଇଁ ଚାହିଁବ। ମଧ୍ୟାହ୍ନ ଭୋଜନରେ ସନ୍ତୁଳିତ ଖାଦ୍ୟ ଯେପରିକି ସବୁଜ ପନିପରିବା ଓ ଗରମ ଶସ୍ୟ ଜାତୀୟ ଖାଦ୍ୟ ଖାଆନ୍ତୁ, ଯାହାଦ୍ୱାରା ଅପରାହ୍ନ ସମୟରେ ଆପଣଙ୍କର ଶକ୍ତି ହଠାତ୍ କମିଯିବ ନାହିଁ। ଅପରାହ୍ନ 2ଟା ପରେ କଫିନ୍ ଜାତୀୟ ପାନୀୟ ବନ୍ଦ କରନ୍ତୁ ଏବଂ ରାତିର ଭୋଜନ ପରେ ହର୍ବାଲ ଟି ପିଇବାକୁ ପ୍ରାଧାନ୍ୟ ଦିଅନ୍ତୁ। ରାତି 10ଟା 30 ସୁଦ୍ଧା ଘରର ଆଲୋକ ଧୀମା କରି ଶୋଇବାକୁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, ଏକ ଅଧିକ ଶକ୍ତିଭରା ଦିନ ପରେ ଶରୀରକୁ ସଠିକ୍ ଭାବରେ ବିଶ୍ରାମ ଦେଲେ ହିଁ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସନ୍ତୁଳିତ ରହିବ। ତେବେ ପ୍ରେମ ଦିଗରୁ ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ତେବେ ପ୍ରେମ ଦିଗରୁ ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ଆପଣଙ୍କର ପ୍ରେମ ଜୀବନ ପାଇଁ ସାମାନ୍ୟ କଠିନ କିମ୍ବା ଚ୍ୟାଲେଞ୍ଜପୂର୍ଣ୍ଣ ହୋଇପାରେ। ଆଜି ଆପଣ ଏବଂ ଆପଣଙ୍କର ସାଥୀଙ୍କ ମଧ୍ୟରେ କଥାବାର୍ତ୍ତା ଓ ଯୋଗାଯୋଗରେ କିଛି ବାଧାବିଘ୍ନ ଉପୁଜିପାରେ, ଯାହା ଆପଣଙ୍କୁ ପରସ୍ପର ଠାରୁ ସାମାନ୍ୟ ଦୂରତା ବା ଅଲଗା ହେବାରେ ଅନୁଭୂତି କରାଇପାରେ। ମନ ମଧ୍ୟରେ କିଛି ଅଜଣା ଚିନ୍ତା ବଜାୟ ରହିପାରେ, ଯାହା ଆପଣଙ୍କ ମଧୁର ସମ୍ପର୍କ ଉପରେ ସାମାନ୍ୟ ନକାରାତ୍ମକ ପ୍ରଭାବ ପକାଇବାର ଆଶଙ୍କା ରହିଛି। ଏଭଳି ପରିସ୍ଥିତିରେ ଆପଣ ଓ ଆପଣଙ୍କର ସାଥୀ ଦୁହେଁ ମିଶି ସମସ୍ୟା ଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରିବା ଉଚିତ। ପରସ୍ପରର ଭାବନାକୁ ବୁଝିବା ଏବଂ ଧୈର୍ଯ୍ୟର ସହ ଶୁଣିବା ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ହୋଇପାରେ ଆପଣ ନିଜ ସାଥୀଙ୍କ ପ୍ରକୃତ ଇଚ୍ଛା ବା ମନର କଥାକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁନାହାନ୍ତି, ତେଣୁ ନିଜ ଭିତରେ ସାମାନ୍ୟ ଧୈର୍ଯ୍ୟ ରଖନ୍ତୁ। ଆଜି ଆପଣଙ୍କ ମନର ଭାବନା ବହୁତ ଗଭୀର ହେବ, ମାତ୍ର କେବଳ ଭାବପ୍ରବଣତା ଉପରେ ସମ୍ପୂର୍ଣ୍ଣ ଭରସା କରନ୍ତୁ ନାହିଁ। ସମ୍ପର୍କରେ ପରସ୍ପର ପ୍ରତି ବିଶ୍ୱାସ ଏବଂ ସନ୍ତୁଳନ ସବୁଠାରୁ ଜରୁରୀ ଅଟେ। ତେଣୁ ଯାହା ବି କଥା ହେବେ, ଅତି ସଚେତନତାର ସହ ମନ ଖୋଲି ଆଲୋଚନା କରନ୍ତୁ। ନିଜ ହୃଦୟର ସ୍ୱରକୁ ଶୁଣନ୍ତୁ ଏବଂ ପ୍ରେମରେ ସତ୍ୟତା ବଜାୟ ରଖନ୍ତୁ। ଏହି ସମୟ ପ୍ରେମ ବ୍ୟାପାର ମାମଲାରେ ସାମାନ୍ୟ ସଂଘର୍ଷମୟ ହୋଇପାରେ, ମାତ୍ର ଯଦି ଆପଣ ଧୈର୍ଯ୍ୟ ଓ ବୁଦ୍ଧିମତାର ସହ କାର୍ଯ୍ୟ କରିବେ, ତେବେ ଆପଣ ନିଜର ସୁନ୍ଦର ସମ୍ପର୍କକୁ ଅତି ସହଜରେ ସଜାଡ଼ି ରଖିପାରିବେ। ତେବେ ଆସନ୍ତୁ ଆପଣଙ୍କର ଯାତ୍ରା ବା ଟ୍ରାଭେଲ ଦିଗରୁ ଦିନଟି କିପରି ଯିବ ଜାଣିବା। ଆଜି ଆପଣଙ୍କର ଶରୀର ଗୋଟିଏ ସ୍ଥାନରେ ସ୍ଥିର ରହିଲେ ମଧ୍ୟ ଆପଣଙ୍କର ପଞ୍ଚ ଇନ୍ଦ୍ରିୟ ବେଶ ସକ୍ରିୟ ରହିବେ। ତେଣୁ ଆଜି କୌଣସି ଟିକେଟ୍ ବୁକ୍ କରିବା ବଦଳରେ ସ୍ୱାଦ ଏବଂ ସଙ୍ଗୀତ ମାଧ୍ୟମରେ ଯାତ୍ରାର ଆନନ୍ଦ ନେବା ଆପଣଙ୍କ ପାଇଁ ସର୍ବୋତ୍ତମ ହେବ।
ଆଜି ଏଭଳି ଏକ ଅଞ୍ଚଳର ସ୍ୱାଦିଷ୍ଟ ଖାଦ୍ୟ ନିଜ ହାତରେ ପ୍ରସ୍ତୁତ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ପ୍ରିୟ, ମାତ୍ର ଗତ କିଛି ମାସ ହେବ ଆପଣ ତାହା ଖାଇନାହାନ୍ତି। ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଲାଗୁଥିବା ସେହି ଏକ ଘଣ୍ଟାର ସମୟ ମଧ୍ୟରେ ଆପଣଙ୍କର ରୋଷେଇ ଘର ହିଁ ଆପଣଙ୍କ ପାଇଁ ଏକ ଛୋଟ ଓ ସୁନ୍ଦର ବିଦେଶୀ ସହର ପାଲଟିଯିବ। ଖାଦ୍ୟ ରାନ୍ଧୁଥିବା ସମୟରେ ସେହି ସ୍ଥାନର କୌଣସି ପାରମ୍ପରିକ ସଙ୍ଗୀତ ଶୁଣନ୍ତୁ। ଯଦି ଆପଣ ପୂର୍ବରୁ ସେହି ସ୍ଥାନକୁ ଯାଇଛନ୍ତି, ତେବେ ସେଠାକାର ଗୋଟିଏ କିମ୍ବା ଦୁଇଟି ପୁରୁଣା ଫଟୋଚିତ୍ର ବାହାର କରି ଦେଖନ୍ତୁ। ଆଜି ଶୁକ୍ର ଏବଂ ବୃହସ୍ପତିଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ଶୁଭ ସଂଯୋଗ ଆପଣଙ୍କ ସନ୍ଧ୍ୟାକୁ ଆହୁରି ମଧୁର ଓ ଆନନ୍ଦଦାୟକ କରିବ। ଏମିତି ଜଣେ ବିଶେଷ ବ୍ୟକ୍ତିଙ୍କ ସହ ମିଶି ଅତି ଶାନ୍ତ ଭାବରେ ଏହି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ନିଅନ୍ତୁ, ଯାହାଙ୍କର ଗପସପ ଓ ସ୍ମୃତି ମଧ୍ୟରେ ଅନ୍ୟ ଦେଶ ବା ସହରର କାହାଣୀ ବି ଜଡ଼ିତ ଥାଏ। ରାତ୍ରି ଭୋଜନ ଶେଷ ହେବା ସୁଦ୍ଧା ଆପଣ ଅନୁଭବ କରିବେ ଯେ ଆପଣଙ୍କ ଶରୀର ଗୋଟିଏ ସ୍ଥାନରେ ଥିଲେ ମଧ୍ୟ ଆପଣଙ୍କର ଆତ୍ମା ନିଜର ସୁନ୍ଦର ସ୍ମୃତି ମାଧ୍ୟମରେ ଏକ ଅପୂର୍ବ ଦେଶ ଭ୍ରମଣର ଅନୁଭୂତି ପାଇସାରିଛି। ତେବେ ଆସନ୍ତୁ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ଆପଣଙ୍କ ନିଜ ରାଶିରେ ଚନ୍ଦ୍ରଦେବଙ୍କର ସ୍ଥିତି ଯୋଗୁଁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଭାବ ଓ ଦୃଶ୍ୟମାନତା ବୃଦ୍ଧି ପାଇବ। ଆଜି ଆପଣ ଯେଉଁ ରୂପରେ ସମସ୍ତଙ୍କ ସାମ୍ନାକୁ ଯିବେ, ଲୋକେ ଆପଣଙ୍କୁ ସେତିକି ଅଧିକ ସହଜରେ ଗ୍ରହଣ କରିବେ ଏବଂ ଆପଣଙ୍କ ଉପସ୍ଥିତିକୁ ଲକ୍ଷ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ କିମ୍ବା ବହୁତ ଯତ୍ନର ସହ ପ୍ରସ୍ତୁତ କରାଯାଇଥିବା ଇମେଲ୍ ସକାଳ 10ଟା ପୂର୍ବରୁ ହିଁ ପଠାଇ ଦିଅନ୍ତୁ। ଆଜିର ସକାଳ ସମୟ ହିଁ ଆପଣଙ୍କ ପେସାଦାର ଜୀବନ ପାଇଁ ସବୁଠାରୁ ଶ୍ରେଷ୍ଠ ଓ ପ୍ରଭାବଶାଳୀ ସମୟ ଅଟେ। ମଧ୍ୟାହ୍ନ ପୂର୍ବରୁ ଶୁକ୍ର ଏବଂ ବୃହସ୍ପତିଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ଏକ ସୁନ୍ଦର ସଂଯୋଗ କାର୍ଯ୍ୟକ୍ଷେତ୍ରରେ ସେହି ସମ୍ପର୍କଗୁଡ଼ିକୁ ସହଜ କରିବ, ଯେଉଁଠି ଗତ କିଛି ଦିନ ହେବ ସାମାନ୍ୟ ତିକ୍ତତା ବା ମନୋମାଳିନ୍ୟ ଦେଖାଦେଇଥିଲା। ତେଣୁ ମଧ୍ୟାହ୍ନ ଭୋଜନ ପୂର୍ବରୁ ସେମାନଙ୍କ ଆଡ଼କୁ ସହଯୋଗର ହାତ ବଢ଼ାନ୍ତୁ। ଆପଣଙ୍କର ଆର୍ଥିକ ଭାବରେ ମଙ୍ଗଳ ଗ୍ରହଙ୍କର ସ୍ଥିତି ଆପଣଙ୍କୁ ଅଯଥା କାମରେ ବ୍ୟସ୍ତ ରହିବା ବଦଳରେ କେବଳ ସଠିକ୍ ପରିଣାମ ଉପରେ ଧ୍ୟାନ ଦେବା ପାଇଁ ପ୍ରେରିତ କରୁଛି। ତେଣୁ ଅପରାହ୍ନ ସମୟଟିକୁ ଏଭଳି ଏକ କାର୍ଯ୍ୟରେ ବିନିଯୋଗ କରନ୍ତୁ, ଯାହା ଆପଣଙ୍କ ଆର୍ଥିକ ଲାଭ ବା ବ୍ୟବସାୟକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ମଧ୍ୟାହ୍ନ ସମୟରେ ଶନିଦେବଙ୍କର ସହ ବୁଧ ଗ୍ରହଙ୍କର ସାମାନ୍ୟ ମାନସିକ ଦ୍ୱନ୍ଦ୍ୱ ଆପଣଙ୍କୁ ସତର୍କ କରାଉଛି ଯେ ଆଜି ଚଳିତ ସପ୍ତାହ ପାଇଁ କୌଣସି ଚତୁର୍ଥ ନୂଆ କାର୍ଯ୍ୟର ସମୟ ସୀମା ବା ଦାୟିତ୍ୱ ନିଜ ମୁଣ୍ଡକୁ ନିଅନ୍ତୁ ନାହିଁ। ବର୍ତ୍ତମାନ ଆପଣଙ୍କ ହାତରେ ଯେତିକି କାମ ଅଛି, ପ୍ରଥମେ ତାହାକୁ ହିଁ ସଠିକ୍ ଭାବରେ ଶେଷ କରିବାକୁ ଚେଷ୍ଟା କରନ୍ତୁ। ତେବେ ଆପଣଙ୍କ ପାଇଁ ଆଜିର ଲକି ନମ୍ବର ରହିଛି 1, 10, 19।